ଅବକାରୀ ସ୍କ୍ୱାଡର ଅପରେସନ ଧଳା ଜହର। ଛଦ୍ମବେଶରେ ସାଲିଆ ସାହିରେ ଅବକାରୀ ସ୍କ୍ୱାଡର ଷ୍ଟିଙ୍ଗ ଅପରେସନ। ବନ୍ଧା ହେଲା ନିଶା କୁଇନ୍ ନର୍ମଦା। ବାକି ଟଙ୍କା ଶୁଝିବାକୁ ମହିଳାଙ୍କ ବ୍ରାଉନ୍ ସୁଗାର ବେପାର। କୋଡୱାର୍ଡ ମାଲ 380 ଟଙ୍କାର ପୁଡ଼ିଆକୁ 500ରୁ 600 ଟଙ୍କାରେ ବିକୁଥିଲା ନର୍ମଦା। ଗତ 6 ମାସ ହେଲା ଧଳା ଜହର ଧନ୍ଦା କରୁଥିଲା। ନିଶାଡ଼ି ହୋଇ ନର୍ମଦାଠାରୁ ପାଉଡର କିଣିଥିଲା ଅବକାରୀ ସ୍କ୍ୱାଡ। ଯୋଜନା ଅନୁସାରେ ଆଜି ଚଢ଼ାଉ କରି 10 ଲକ୍ଷ ଟଙ୍କାର 95 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ସେପଟେ ଧାର ଟଙ୍କାର ବାକି ଶୁଝିବାକୁ ମହିଳା ନିଶା ବେପାର କରୁଥିଲେ। ଧଳା ଜହର ବିକି 2.5 ଲକ୍ଷ ଟଙ୍କା ଶୁଝିଥିବା ମହିଳା ଜଣକ କହିଛନ୍ତି। ଖୋର୍ଦ୍ଧାରୁ ଜଣେ ଅଟୋ ଚାଳକ ସହିତ ମିଶି ଧଳା ଜହର କାରବାର କରୁଥିବା ଅବକାରୀ ସ୍କ୍ୱାଡ ଜାଣିବାକୁ ପାଇଛି।
ବାକି ପତ୍ର ମୁଁ 10-15 ଲକ୍ଷ ଏରିଆ ହେଇଛି, ଯେଉଁଟା ମୁଁ 50,000 ଆଣିଛି, କିଏ କହୁଛି ଲକ୍ଷେ। ତୁ ତ ପୁରା କରାଧରା ଚାଲିଛି ସାଲିଆ ସାହିରେ, ଆଉ ତୁ ଯଦି କରିବୁ, ଯଦି କରେ ତାଇଁରୁ ହେଲେ 10-15ଟା ହେବ, ଦିନକୁ ଗଲେ 1000 500, 1000 500 ହେଲେ 30-40 ହଜାର ମାସକୁ ହେବ। ତୋ କିଛି କରିକିରି ବାକି ଶୁଝିଦେ, ତୋ ରାସ୍ତାରେ ତୁ ରହ। ଏ ଯେଉଁ ବ୍ରାଉନ୍ ସୁଗର ବେପାର କରିକିରି ଆଉ ମୁଁ ସୁଝିବି, 2.5 ଲକ୍ଷ ଭଳିଆ ସୁଝିବି।
ଷ୍ଟାଫ୍କୁ ଛଦ୍ମବେଶରେ ପଠେଇଥିଲୁ ଏବଂ ସେ ଯେଉଁ ଲେଡ଼ି ଧରା ହେଇଛନ୍ତି ତାଙ୍କଠୁ ବ୍ରାଉନ୍ ସୁଗାର କିଣିଥିଲେ। ଆମେ କନଫର୍ମ ହେଲା ପରେ ଆମେ ପ୍ଲାନ୍ କରିଥିଲୁ ଯେ ତାକୁ ରେଡ଼୍ ହ୍ୟାଣ୍ଡେଡ଼ଲି ଧରିବୁ ଏବଂ ସେଇ ଇଏ ପାଇଁ ଆମେ ଆଜି ଚଢ଼ଉ କରିକି ତାଠୁ ଜବତ କଲୁ। ବାକି ସୁଝିବା ପାଇଁ କାରବାର କରୁଛନ୍ତି ଏବଂ 6 ମାସ ହେଲା ସେ କାରବାର କରୁଛନ୍ତି ବୋଲି, ତେଣୁ ସେଇଟା ତାଙ୍କ ପର୍ସନାଲ୍ ଓପିନିଅନ୍, ସେଥିରେ ଆମର କିଛି କହିବାର ନାହିଁ।
ସେପଟେ ନୟାପଲ୍ଲୀ ସାଲିଆ ସାହିରେ କ୍ୱିକ୍ ଆକ୍ସନ ଟିମ୍ ଏବଂ ନୟାପଲ୍ଲୀ ଥାନା ପୋଲିସ ମିଳିତ ଚଢ଼ାଉ କରି 50 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ବେପାରୀ ରାଜେନ୍ଦ୍ର ନାୟକଙ୍କୁ ଗିରଫ କରିବା ସହିତ ବାଇକ୍ ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ରାଜେନ୍ଦ୍ର କାର୍ କିଣିଥିବା ବେଳେ ଟଙ୍କା ଶୁଝି ନପାରିବାରୁ ଫାଇନାନ୍ସ କମ୍ପାନୀ ଗାଡ଼ି ଭିଡ଼ି ନେଇଥିଲେ। ରାଜେନ୍ଦ୍ର ପାର୍ଟ ଟାଇମ୍ ଡ୍ରାଇଭର କାମ କରୁଥିବା ବେଳେ ଧଳା ଜହର କାରବାର ମଧ୍ୟ କରୁଥିଲା। ବାଲେଶ୍ୱରରୁ ଆଣି ଭୁବନେଶ୍ୱରରେ କାରବାର ଚଳାଇଥିବା ପୋଲିସ କହିଛି।
ରାଜେନ୍ଦ୍ର ନାୟକ ଜଣେ ଲୋକ, ତାକୁ ଆରେଷ୍ଟ କରାହେଇଛି। ପ୍ରୋକ୍ୟୁରମେଣ୍ଟ ସେଣ୍ଟର ହେଉଛି ବାଲେଶ୍ୱର। ବାଲେଶ୍ୱରରୁ ବିଭିନ୍ନ ପ୍ରକାର ପେଡଲର ଆସୁଛନ୍ତି, ଯେଉଁମାନେ ଆଣିକିରି ଏଠି ତାଙ୍କୁ ଦେଇଦିଅନ୍ତି ଆଉ କିଛି ଲୋକ ଏଠୁ ଯାଆନ୍ତି। ଏବେ ୟାକୁ ଆମେ ଯେହେତୁ ଏବେ ବହୁତ ରିସେଣ୍ଟଲି ଆମେ ଧରିଛୁ ତାକୁ, ଏବେ ଇଣ୍ଟରୋଗେସନ୍ କଣ୍ଟିନ୍ୟୁ କରୁଛି। ଫରୱାର୍ଡ଼ କରିବା ପୂର୍ବରୁ ଆମେ ଡିଟେଲ୍ ଇଣ୍ଟରୋଗେସନ୍ କରି ଆମେ ତାକୁ ଏଷ୍ଟାବ୍ଲିଶ କରିବୁ ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କ'ଣ ଆଉ କେଉଁ କେଉଁ ଜାଗାରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଛି।
ଛୋଟ ଛୋଟ ବେପାରୀ ଗିରଫ ହେଉଥିବା ବେଳେ ଏବେ ବଡ଼ ବଡ଼ ବେପାରୀ ଅଣ୍ଡରଗ୍ରାଉଣ୍ଡ। ମୂଳ ରୁଟ୍କୁ କାହିଁକି ଯାଉନି ପୋଲିସ? ବସ୍ତିରେ ନିଶା କାରବାର ଉପରେ ରୋକ ଲାଗିପାରୁନି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।